ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ସକାଳେ ର ଟିକେ ମନ ଖରାପ ଥିଲା, କାରଣ ମୋ ହଜବେଣ୍ଡଙ୍କର ଅଣ୍ଟା ପ୍ରବଳ ବିନ୍ଧା ହେଉଥିଲା। କ'ଣ ହେଇଛି ଜାଣିନୁ। ଏବେ ବଡ଼ ପୁଅ ଯାଇ ମେଡ଼ିସିନ ଆଣିବ ଏବଂ ଡକ୍ଟରକୁ ଦେଖେଇବ। ତା ପୂର୍ବରୁ ମୁଁ ଦେଖାଉଛି ଆମ ସିଲ୍କି ଏବେ କ'ଣ କରୁଛି, ଟିକେ ଦେଖନ୍ତୁ। ଦେଖନ୍ତୁ, ସିଲ୍କି ଆମର ସବୁ ଗୋବର ସବୁ ଆଣିକି, ଆକ୍ଚୁଆଲି ମୁଁ ଆଉ ମୋ ହଜବେଣ୍ଡ ସବୁବେଳେ ଆଣୁ। ମୋ ଦେହ ତ ଭଲ ନାହିଁ, ତାଙ୍କ ଟିକେ ଦେହ ଭଲ ନାହିଁ। ତେଣୁ ସିଲ୍କି ସବୁ ଗୋବର ଆଣିକି କ'ଣ କରୁଛି, ଗୋଟେ ଜାଗାରେ ମାଟିରେ ରଖିବ ଏବଂ ଏଗୁଡ଼ାକୁ ଆମେ ସବୁ ଗଛରେ ଦେବ। ସିଲ୍କିର ଡେରି ହେଇଗଲାଣି, ସେ କଲେଜ ଯିବ। ସେଠୁ ଆଣେ, ସେଠୁ ଆଣେ। ସେ କଲେଜ ଯିବ ଏବେ, କଲେଜ ଯିବ, ବୋସ୍କୁ ଯିବ ଏବେ। ତାର ଅନଲାଇନ୍ ଗୋଟେ କ୍ଲାସ୍ ହେବ, ତାପରେ ସେ ଯିବ। ତା ପୂର୍ବରୁ ମୋତେ କହିଲା, ମାଉସୀ, ମୁଁ ଟିକେ ଗୋବର ଫୋବର ରଖିଦେଉଛି, ତାପରେ କାମ କରେ। ସିଲ୍କି ଆମର ମୋତେ ବହୁତ ହେଲ୍ପ କରେ। ଦେଖନ୍ତୁ, ସେ କଲେଜ ଯିବା ପୂର୍ବରୁ ବି ସବୁ ତାର କେମିତି ଗୋବର କାମ କରିଦେବ, ମୋ ଗୋଡ଼ ମୋଡ଼ିଦେବ, ସବୁ କରିଦିଏ। ଖାଲି ଟିକେ ତାକୁ ଖାଇବା ଦେଲେ ସେ ଖୁସି।
ଏଠୁ ନଉନୁ ଭଲକିରି।
ତାକୁ ନେଇ ଆଣି ରଖିଦେ ସିଲ୍କି। ଏ ଦେଖନ୍ତୁ, ଏଇ ଗୋବର ଆମେ ଗଛ ମୂଳେ ଦେଉଛୁ ଆଉ ଗଛ ଶାଗ ଟମାଟର ସବୁ ବଢ଼ିଆ ଫଳୁଛି। କୌଣସି ସାର ଖତ ଆମେ ଦେଉନି। ମୋତି ବି ଆସିଗଲାଣି, ଦେଖନ୍ତୁ। ତାକୁ ସେଇଠି ସିଲ୍କି। ଏ ଦେଖନ୍ତୁ, ଆମର ଟ୍ରେନ୍ ଆସିଗଲାଣି। ସକାଳୁ ଟ୍ରେନ୍ ଆସିଗଲା। ଅପା ଆମର ଏଇଠି ଛିଡ଼ା ହେଇଛି। ଗୋବର, ହଁ, ସେଇ ଗଛ ମୂଳରେ ଦେଇଦେ, ଅରଖ ଗଛ ମୂଳରେ ଦେଇଦେ। ହଁ, ସେଇଠି ଦେଇଦେ। ଅପା ଏଇଠି ଟିକେ ଝଡ଼ାଝଡ଼ି ସବୁ କରୁଛି। ସକାଳୁ ଓଳା ଧୁଆ ଟିକେ ଚାଲିଛି ସକାଳ ମୋ କାମ। ଆମର ଏ କୁଣ୍ଡଟାରେ ସବୁ ପେଜ ତୋରାଣି ଥୁଆ ହୁଏ ଆଉ ଗାଈମାନଙ୍କୁ ସବୁ ଦିଆଯାଏ। ଆଉ ଟିକେ ପରେ ସବୁ ଗାଈ ଆସିଯିବେ। ମୋତି ଏଇଠି ଛିଡ଼ା ହେଇଛି। କ୍ରିଷ୍ଣା ଏବେ ତାର ସ୍କୁଲରୁ ଆଜି ତାର ସେଭେନ୍ଥ କ୍ଲାସ୍ ହେଲା, ତାର ସବୁ ନ୍ୟୁ ବୁକ୍ସ ମିଳିବ। ତେଣୁ କ୍ରିଷ୍ଣା ବାହାରିଲାଣି। ରୁଦ୍ର ତାକୁ ନେଇକି ଯିବ କ୍ରିଷ୍ଣାକୁ, ରପ୍ୟକୁ ନେଇକି ଯିବ। କ୍ରିଷ୍ଣା ନାଁ ହେଉଛି ରପ୍ୟ ନାରାୟଣ ପଣ୍ଡା ଆଉ ବଡ଼ ପୁଅ ନାଁ ହେଉଛି ରୁଦ୍ର ନାରାୟଣ ପଣ୍ଡା। କ୍ରିଷ୍ଣା ଏବେ ଯିବ, ତା ସେଭେନ୍ଥ କ୍ଲାସ୍ର ନ୍ୟୁ ବୁକ୍ସ ଆଣିବ, ନ୍ୟୁ ସେସନ୍ ଷ୍ଟାର୍ଟ ହେବ। କ୍ରିଷ୍ଣା ଏବେ ପୁରା ପ୍ରେସର୍ ଅଛି, ସେଭେନ୍ଥ କ୍ଲାସ୍ ପାଠ ପଢ଼ିବ। ଦେଖନ୍ତୁ, ରୁଦ୍ର ବାହାରିଲାଣି, ଯିବ ତା ବାପାଙ୍କ ପାଇଁ ମେଡ଼ିସିନ ଆଣିବାକୁ। ଏଇଠି ରେଡ଼ି ହେଇଗଲାଣି ରୁଦ୍ର। ଆଉ ତାପରେ ଯିବ ପୁଣି ରପ୍ୟକୁ ନେଇକି ତା ବୁକ୍ସ ଆଣିବାକୁ। ଏଇଠି ମା ଆମର ଗାଧେଇ ସାରିଲାଣି। ତୁ ଯାଇକି ମେଡ଼ିସିନଟା ନେଇ ଆସ, ହେଲା, ବାପା ଖାଇବେ। ହଁ, ଏଇପଟେ ଦେଖନ୍ତୁ, ମୁଁ ପିତା ଶାଗ ତୋଳି ସାରିଲିଣି ସକାଳୁ। ପିତା ଶାଗ ଟିକେ ଆଜି ଭାଜିକି ଖାଇବି। ଆଉ କିଏ ପଖାଳ ଖାଇବ, କିଏ ରୁଟି ଖାଇବ, କ'ଣ ହେବ ଠିକ୍ ହେଇନି। ଦେଖନ୍ତୁ, ଏ ଦେଖନ୍ତୁ, ସବୁ ଯାକ କୁକୁର ଛୁଆ ସକାଳୁ ଟିକେ ରୁଟି କ୍ଷୀର ଖାଇ କେମିତି ଆରାମରେ ଏଠି ଶୋଇଛନ୍ତି। ଏଇଠି ଆମ ଗୋଲୁ, ପାଣ୍ଡା, ଦେଖନ୍ତୁ ଏଇଠି କି ଆରାମରେ ତାଙ୍କୁ ନିଦ ହେଇଛି। କ୍ରିଷ୍ଣା ଭାରି ଦୁଷ୍ଟ, ତୁ କାହିଁ ହାତ ମାରୁଛୁ, ତାଙ୍କ ନିଦ ଭାଙ୍ଗି ଦେଉଛୁ। ଗୁଲଗୁଲ ଛୁଆମାନେ ହେଇଛନ୍ତି, କେମିତି ଅନଉଛନ୍ତି ଦେଖନ୍ତୁ। ଆଉ ପାଣ୍ଡା ଆମର ଭାରି ବଦମାସ, ଦେଖନ୍ତୁ କି ସୁନ୍ଦର ହେଇଛି। କ'ଣ କରୁଛୁ ବାବା ତୁ? କ'ଣ ଖାଲି ମୋବାଇଲ ଦେଖୁଥା? ସମସ୍ତେ କହୁଛନ୍ତି ଆପଣଙ୍କ ବଡ଼ ଭଉଣୀ ବହୁତ ବଢ଼ିଆ, ମୋତେ କେହି ପସନ୍ଦ କରୁନାହାନ୍ତି। ମୁଁ ଆଉ ବ୍ଲଗ୍ କରିବିନି, ବଡ଼ ଭଉଣୀକୁ ସବୁ ପସନ୍ଦ କରୁଛନ୍ତି। ତେଣୁ ମୁଁ ମୋ ୟୁଟ୍ୟୁବ୍ ପରିବାର ଉପରେ ଟିକେ ମନ ଦୁଃଖ, ମୋତେ କାହିଁ ପସନ୍ଦ କରୁନାହାନ୍ତି, ସବୁବେଳେ ଖାଲି ବଡ଼ ଭଉଣୀକୁ ପସନ୍ଦ କରୁଛନ୍ତି। ବଡ଼ ଭଉଣୀ ଭାରି ବଦମାସ, ସବୁ ଯାକ କ୍ରେଡ଼ିଟ୍ ନେଇଗଲାଣି ମୋର। ପୁକା ଯାଉନୁ, ନାଇଁ ପୁକା ନାଇଁ, 8ଟା ଟପି ଯାଉ।
କ୍ରସ୍ କରିଗଲାଣି।
ଦେଖ, ମୋ ହଜବେଣ୍ଡ ଏଇଠି ଶୋଇଛନ୍ତି, ତାଙ୍କ ଦେହ ଜମା ଭଲ ନାହିଁ। ରୁଦ୍ର ଯାଇଛି ମେଡ଼ିସିନ ଆଣିବାକୁ ଯାଉଛି, ଆଣିକି ଦେବ ବୋଲି। ସିଏ ଏତେବେଳକୁ ଘରେ ନଥାନ୍ତେ। ଆଜି ପୁଣି ଫ୍ରାଇଡ଼େ, ଯାଇ କ'ଣ ନନଭେଜ୍ ହେରିକା ଆଣିଥାନ୍ତେ, କିନ୍ତୁ ସେ ଉଠି ପାରୁନାହାନ୍ତି, ଅଣ୍ଟା ପ୍ରବଳ ବିନ୍ଧୁଛି। ସକାଳୁ ଗୋଟେ ଯୋଡ଼େ ବାନ୍ତି ବି ହେଇଯାଇଛି ତାଙ୍କର। ତ ତାଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଟମ୍ ଆସି କେମିତି ମୋ ବିଛଣାରେ ଏଠି ଶୋଇପଡ଼ିଲାଣି। କାହାକୁ ଆଉ ମୁଁ ସମ୍ଭାଳିବି? ଦେଖିଲେ, ସେଠି କୁକୁର, ଏଠି ବିଲେଇ, ଏ ଟମ୍ର ଯେଉଁ ମୁହଁ, ଜିଦ୍ଦି କରି ମୋ ବିଛଣାରେ ସେ ଶୋଇବ। ଦେଖନ୍ତୁ ଟମ୍ର କେତେ ବଦମାସ ମୁହଁ, କେମିତି ଶୋଇଛି ଟମ୍। ଦେଖନ୍ତୁ, ସିଲ୍କି କଲେଜ ବାହାରିଗଲାଣି, କେମିତି ୟୁନିଫର୍ମରେ ବସି ପଖାଳ ଭାତକୁ ଚୁପୁଡ଼ିକି ଡାଲମାରେ ଗୋଳେଇଛି।
ଆଉ ତା ସାଙ୍ଗରେ କ'ଣ ଖାଉଛି ଦେଖନ୍ତୁ, ଏଇଟା ହେଉଛି ଶୁଖୁଆ ଭଜା ଖାଉଛି। ଏଇଠି ଶୁଖୁଆ ଟିକେ ଭଜା ହେଇଛି, ସେମାନେ ଖାଇବେ ବୋଲି ଶୁଖୁଆ ଭଜା ଆଉ ପଖାଳ ଭାତକୁ ଚୁପୁଡ଼ି ଡାଲମାରେ ଗୋଳେଇ ଲୁଣ ଟିକେ ପକେଇ ସିଲ୍କି ମ୍ୟାଡ଼ାମ୍ ବାହାରିଲେ କଲେଜ। କେମିତି ଖାଉଛି ଦେଖନ୍ତୁ। ସିଲ୍କି, ଭଲ ଲାଗୁଛି ଶୁଖୁଆ?
ବହୁତ ବଢ଼ିଆ ଲାଗୁଛି।
ମୁଁ ତ ଖାଇପାରିବିନି, ମୋ ମନ ଦୁଃଖ, ମୁଁ ଶୁଖୁଆ ଖାଇପାରିବିନି, ମୋର ସବୁଠୁ ପ୍ରିୟ, କିନ୍ତୁ ମୁଁ ଖାଇପାରୁନି। ମୋର ଅପରେସନ୍ ହେଇଛି ବୋଲି ମୁଁ ଖାଇପାରୁନି। ଦେଖନ୍ତୁ।
ସେଥିପାଇଁ ମୁଁ ଖାଇଦେଉଛି।
କହିଲାଣି ସେଥିପାଇଁ ଖାଇଦେଉଛି। ଏ ବାପା ଆମର ବାହାରିଲେଣି ଗାଧେଇବାକୁ ଯିବେ, ତେଲ ଲଗେଇ ସାରିଲେଣି। କୃଷ୍ଣା ବାହାରିଲାଣି ଖାଇବା ପାଇଁ। କୃଷ୍ଣା, ଗାଧେଇଲୁ? ହଁ, ଠିକ୍ ଅଛି। ହଉ, ଦେଖନ୍ତୁ ସିଲ୍କି ଚାଲିଲା ଚାଲିଲା ଚାଲିଲା, ଖାଇବା ଚାଲିଲା।